ବହୁତ ଖୁସି ଅଛି because ମୁଁ 95 ପ୍ଲସ୍ ଏକ୍ସପେକ୍ଟ କରିଥିଲି, ମୋର 96.4 ରହିଛି।
ଯେଉଁ ପରୀକ୍ଷା ରେଜଲ୍ଟକୁ ନେଇକି ଅପେକ୍ଷା ଥିଲା, ତା ବର୍ତ୍ତମାନ ପ୍ରକାଶ ପାଇଛି। ପ୍ରଥମ ଆପଣ ଦେଖିପାରୁଥିବେ, ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଇଏ ହେଉଛି ସାଇ ଇଣ୍ଟରନ୍ୟାସନାଲ ପରିସରରେ ଆପଣ ଦେଖୁଥିବେ ଚିତ୍ର ଯେ ପରୀକ୍ଷାର୍ଥୀଙ୍କ ଭିତରେ କେତେ ଉତ୍ସାହ ରହିଛି, କାରଣ ଯାହାକୁ ନେଇକି ଦୀର୍ଘ ସମୟ ଧରି ସେମାନଙ୍କର ଅପେକ୍ଷା ଥିଲା। ସେମିତି ଅନେକ ଛାତ୍ରଛାତ୍ରୀ ମୋ ସହିତ ଅଛନ୍ତି। ମୁଁ ଯାହା ମୋ ସହିତ ଜଣେ ଛାତ୍ର ଅଛନ୍ତି, ଯାହା ଶୁଣୁଥିଲି ଯେ 96ରୁ ଏବଭ ରଖିଛନ୍ତି ବୋଧହୁଏ। କେମିତି କେତେ ପରସେଣ୍ଟେଜ ରହିଲା ଏବଂ କେତେ ଏକ୍ସପେକ୍ଟେସନ ଥିଲା ଆପଣଙ୍କର?
96.6 ରହିଲା। ଅନେଷ୍ଟଲି 95 ଉପରକୁ କିଛି ବି ଏକ୍ସପେକ୍ଟ କରିଦେଉଥିଲି, because କିଛି ବି ଆସିଲେ ଭଲ ହେଲା। ଆମେ ସମସ୍ତେ 100% ଏଫର୍ଟ ଦେଇଛୁ and that is what matters more than କେତେ ମାର୍କ ଆସିଛି ସମସ୍ତଙ୍କର।
ଭାବୁଛନ୍ତି କି କୋଉଥିରେ କମିଗଲା, ହୁଏତ ଆହୁରି ଅଧିକା ନମ୍ବର ରହିଥାନ୍ତା, ଏମିତି କିଛି ମନରେ ଆଶା ଥିଲା?
ଇଂଲିଶରେ ଟିକେ କମିଗଲା। ହୋପ୍ କରିଥିଲି ଟିକେ 95 96 ରହିଥାନ୍ତା, କିନ୍ତୁ 91 ରହିଲା। କିନ୍ତୁ ଠିକ୍ ଅଛି, ଇଂଲିଶରେ ବି ମୁଁ ଭଲ କିନା ମୋର ଅଛି, ମୁଁ ପ୍ରିପେୟାର କରିଥିଲି ଭଲ କିନା, କିନ୍ତୁ ସେ ଠିକ୍ ଅଛି।
Thank you. ମୋ ସହିତ ଜଣେ ଝିଅ ଅଛନ୍ତି, ମୁଁ ତାଙ୍କର ମଧ୍ୟ ରିଆକ୍ସନ ନେବା ପାଇଁ ଚାହିଁବି ଯେ ଆପଣ ବହୁତ ସମୟ ଧରି ଅପେକ୍ଷା କରିଥିଲେ ଯେ କେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଆଜି ଯାହା ଦେଖିଲୁ ଆମେ, ସେ ପରୀକ୍ଷା ଫଳ ପ୍ରକାଶ ପାଇଲା ଏବଂ ଏ ପରୀକ୍ଷା ଫଳ ଯେତେବେଳେ ପ୍ରକାଶ ପାଇଛି, ଆପଣ କେତେ ଖୁସି ଅଛନ୍ତି ପ୍ରଥମେ?
ମୁଁ ବହୁତ ଖୁସି ଅଛି because ମୁଁ 95 ପ୍ଲସ୍ ଏକ୍ସପେକ୍ଟ କରିଥିଲି, ମୋର 96.4 ରହିଛି। ମୋର ଫିଜିକ୍ସ, ବାୟୋ ସବୁ ଠିକ୍ ଠାକ୍ ହେଇଛି ଆଉ
କେମିତି ସପୋର୍ଟ ଥିଲା ଆପଣ ଏଇ ଯୋଉ ଆଜି ଏତେ ଭଲ ରେଜଲ୍ଟ ହେଇଛି, କୋଉ କୋଉ ମାନଙ୍କର ସପୋର୍ଟ ରହିଲା ଆପଣଙ୍କ ପାଇଁ?
ମୋର ପ୍ୟାରେଣ୍ଟସ୍, ଟିଚର୍ସ ସମସ୍ତଙ୍କ ସପୋର୍ଟ ଥିଲା। 100% ଏଫର୍ଟ ଦେଇଛି ମୁଁ, ତ ସେ ଯେତିକି ହେଇଛି ମୋତେ ବହୁତ ଖୁସି ଅଛି।
ଓକେ, ଆପଣ ଶୁଣୁଥିଲେ ଯେ ପୁଅ ଝିଅ ଉଭୟଙ୍କ ଭିତରେ ଯେଉଁଭଳି ଭାବରେ ଆମେ ଦେଖୁଛୁ ପ୍ରବଳ ଉତ୍ସାହ ରହିଛି, ତା ଭିତରେ ଆଜି ଦେଖୁଥିବେ ସାଇ ଇଣ୍ଟରନ୍ୟାସନାଲରେ ଯୋଉ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ସେମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ଆହୁରି କିଛି ପିଲା ମଧ୍ୟ ଚାହୁଁଥିଲେ ଯେ ସେମାନଙ୍କର ଯୋଉ ପରୀକ୍ଷା ଫଳ, ହୁଏତ ମ୍ୟାଟ୍ରିକ ପରୀକ୍ଷା ଫଳ କେତେବେଳେ ଆସିବ, ତାକୁ ନେଇକି ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଝିଅରେ, କଣ ରେଜଲ୍ଟ ଆଜି ପ୍ରକାଶ ପାଇବା ପାଇଁ ସମସ୍ତଙ୍କର ଯୋଉ ଅପେକ୍ଷା ଥିଲା, ଏ ଅପେକ୍ଷାର ଆପାତତଃ ଅନ୍ତ ଘଟିଛି। ଆପଣ କେତେ ପରସେଣ୍ଟେଜ ମାର୍କ ରଖିଲେ ଏବଂ ଆଉ କଣ କଣ ଆଶା ଥିଲା ଏବଂ ଆଶାଠାରୁ ଟିକେ କମିଲା କି?
ଆକ୍ଚୁଆଲି ମୋ ରେଜଲ୍ଟ ଏବେ ବାହାର କରିନି, ଟିକେ ଡିଲେ ହେଇଛି ବୋଲି ବାହାର କରିବା ତା ପାଇଁ ଆମେ ୱେଟ୍ କରୁଛୁ। ତ ରେଜଲ୍ଟ ବାହାରିଲେ ଜଣାପଡ଼ିବ କେତେ ଆସିଛି, ବଟ୍ ଏକ୍ସପେକ୍ଟେସନ୍ ଅଛି 95 ଉପରେ ଆସିବା ପାଇଁ। ଦେଖିବା କ'ଣ ଆସୁଛି। ସୋ
ଖୁସି ଅଛନ୍ତି। ଓକେ, ମୋ ସହିତ ଆହୁରି ଆପଣ ଦେଖୁଥିବେ ଯେ ସାଇରେ ଯୋଉ ପିଲାମାନଙ୍କ ଭିତରେ ଆପଣ ଦେଖୁଥିବେ ବହୁତ ସମୟ ଧରି ସେମାନେ ଅପେକ୍ଷା କରିଥିଲେ ତାଙ୍କ ରେଜଲ୍ଟ ବାହାରିବ ବୋଲି, ସେମାନେ ଅପେକ୍ଷା ମଧ୍ୟ କରି ରହିଥିଲେ। ସିବିଏସ୍ଇ ରେଜଲ୍ଟ ବର୍ତ୍ତମାନ ପ୍ରକାଶ ପାଇଛି। ଭୁବନେଶ୍ୱର ଯାହା ରେଜଲ୍ଟ ଆମେ ଦେଖୁଛୁ 83.64% ଅଛି। ଏଇ ଯୋଉ ପୁରା ପରସେଣ୍ଟେଜ ଭିତରେ ଆପଣଙ୍କ ସ୍କୁଲ ମଧ୍ୟ ବହୁତ ବଢିଆ ରେଜଲ୍ଟ କରିଛି ବୋଲି କୁହାଯାଉଛି। ଆପଣଙ୍କର କେତେ ପରସେଣ୍ଟେଜ ରହିଲା ଏବଂ ଓଭରଅଲ୍ ଯାହା ଦେଖୁଛୁ ପିଲା ବହୁତ ଭଲ ରେଜଲ୍ଟ କରିଛନ୍ତି, ଝିଅମାନେ ବି ବହୁତ ଭଲ ରେଜଲ୍ଟ କରିଛନ୍ତି, ତ ଏ ରେଜଲ୍ଟକୁ ନେଇକି ଆପଣ କଣ କହିବେ?
ଆମେ ଏହା ହିଁ କହିବୁ କି my school, Sai International, whatever I have scored is just because of my parents and my teachers. ଯଦି ଟିଚର୍ସ ମାନେ ଆମକୁ ସେତିକି ହେଲ୍ପ କରିନଥାନ୍ତେ କି ଆମ ପଛରେ ସେମାନେ ସେତିକି ଗାଇଡେନ୍ସ ଦେଇନଥାନ୍ତେ ବା ଏକ୍ସଟ୍ରା କ୍ଲାସେସ୍ ହଉ କି ଯେତେ ବି ସେମାନେ ଗୋଟେ ବର୍ଷ ଆମ ପଛରେ ଯେତେ ବି ଖଟିଛନ୍ତି, ତାରି ହିଁ ହେଉଛି ଏଇଟା ରେଜଲ୍ଟ। ଆଉ ମୋର 90.5 ଆସିଛି। ତ ଯାହା ବି ମୋ ଟିଚର୍ସ ମାନେ ଆଉ ମୋ ପେରେଣ୍ଟସ୍ ମାନେ ମୋତେ ଗାଇଡ୍ କରିଛନ୍ତି, ସେତିକିରେ ହିଁ ମୁଁ ଆଣିପାରିଛି ଆଉ ମୁଁ ବହୁତ ଖୁସି ଅଛି।
କମିଲା କି? ଆପଣ ଭାବୁଛନ୍ତି କି କୋଉଠି କିଛି ନମ୍ବର କମିଗଲା?
ନମ୍ବର ମୁଁ ଯେତିକି ଏକ୍ସପେକ୍ଟ କରିଥିଲି ତାଠୁ ଅଧିକା ଆସିଥିଲା, କାହିଁକିନା ଲିଗାଲ ଷ୍ଟଡିଜ୍ର ପେପର ଟିକେ ଟଫ୍ ଆସିଥିଲା, ବଟ୍ ସବୁଠୁ ହାଇଏଷ୍ଟ ମାର୍କସ୍ ମୋର ଲିଗାଲ ଷ୍ଟଡିଜ୍ରେ ଆସିଛି। ତ ମୁଁ ବହୁତ ଖୁସି ଅଛି ଯେତିକି ମାର୍କସ୍ ମୋର ଆସିଛି।